ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆର୍ ସବୁଦିନ ଇ ସେମ୍ ସେମ୍ ଯେନ୍ ଏଣ୍ଡ ବେଲେ ବ୍ଲଗ୍ର ଷ୍ଟାର୍ଟିଂ ଯେନ୍ ଭଏସ୍ଟା ଆପଣମାନେ ଶୁନି ଶୁନି ବୋଧେ ବୋର୍ ହେଇଯାଇଥିବେ, ବୋଲେ ଡାଇଲଗ୍ଟା ଶୁନି ଶୁନି ବୋର୍ ହେଇଯାଇଥିବେ। ତ କାଁ କର୍ମା, ବାକି ଆପଣମାନଙ୍କ ହାଲଚାଲ ଟିକେ ପଚରାଲେ ଭଲ୍ ଲାଗ୍ସି। ତ ଏଇଟା ହେଇଥିଲା ମର୍ଣ୍ଣିଂର ମାତ୍ର 6 ବାଜିଥିଲା ବେଲେ ବେଶୀ ବେଲେ ଆର୍ଲି ମର୍ଣ୍ଣିଂ ବେଲେ 5 କି 5:30 ବି ନି, ସେ 6 ବଜେ ଉଠି ଯାଇଥିଲି। ଆଉ ଉଠ୍ଲା ପରେ ଦେଖୁଥିବେ ଟିକେ କଧରା କୁଧରି ତ ସମସ୍ତଙ୍କେ ଲାଗ୍ସି, ତ ମତେ ବି ବହୁତ ଟିକେ କଧରା ଲାଗୁଥିଲା। ଆଉ ଉଠ୍ମି ନି ଉଠ୍ମି ହଉଥିଲି। 5 ବଜେରୁ ଆଲାରାମ୍ ଦେଇଥିଲି, 5ରୁ 6 ବାଜିଗଲା। ତ ଆର୍ କେନ୍ତା କର୍ମି ବୋଲି ଆଉ ଏଇଟା ଫାଇନାଲି ତାପରେ ଉଠି ପଡ଼ିଥିଲି। ଆଉ ଉଠ୍ଲା ପରେ ସମସ୍ତଙ୍କର କେନ୍ତା ନୀତି ନିୟମ ଯେ ତ କି ଜାନେ, ବାକି ମୋର୍ ନୀତି ନିୟମ ହଉଛେ ୱାସରୁମ୍ ଯିବାର୍ଟା। ତ ୱାସରୁମ୍ ପଲେଇଥିଲି ଆରୁ ବାଥରୁମ୍ରେ ଏକା ମୁହଁ ମୁହାଁ ଧୋଇ ଦେଇଥିଲି, ଫ୍ରେଶ୍ ହେଇଯାଇଥିଲି। ଆଉ କୁଲି କୁଲା ଟିକେ ନି କଲେ ଭଲ୍ ନି ଲାଗେ କାହାକେ କେନ୍ତା ବେଲେ ମତେ ତ ହେନ୍ତା ଲାଗ୍ସି। ବାକି ଉଠିକିନା ଆଗ ପାଣିଟା ପିଇଦେସି ବିନା କୁଲି କରିକିନା। ବାକି ଇ ଦିନ କାଁ ହେଇଥିଲା କି ଉଠିକିନା ପାଣି ଥଣ୍ଡା ଟିକେ ଜବର୍ ଲାଗୁଥିଲା ବେଲେ ପାଣି ଟିକେ ନି ପିଇନ, ଡାଇରେକ୍ଟ ଗଲି ବାଥରୁମ୍କେ ଆରୁ ଥଣ୍ଡା ଗରମ ପାଣି ମିଶେଇକିନା କୁଲି କରିଦେଇଥିଲି। ଟିକେ ଦାଁତ ଟିକେ ପେନ୍ ହଉଛେ। ଆଉ ଉଠିକିନା ଏଇଟା ଭଗବାନକେ thanks କହିକିନା ଏଇଟା ପୁରା ବାହାରକେ ବାହାରିଥିଲି। ଆପଣମାନେ ମୋ ଡେଲି ରୁଟିନ୍ ଜାଣିଛନ୍, ମୁଇଁ ଶୋଇବାର ଆଗରୁ ବି ସାଇବାବାଙ୍କୁ ଗୁଡ଼୍ ନାଇଟ୍ କହିସି ଆର୍ ମର୍ଣ୍ଣିଂରେ ବି ତାଙ୍କୁ ଗୁଡ଼୍ ମର୍ଣ୍ଣିଂ କହିସି। ତ ମୋତେ ଏଇ ରୁଟିନ୍ଟା ମୋତେ ବହୁତଟେ ଭଲ୍ ଲାଗ୍ସି। ଆଉ ବାବାଙ୍କର ଚେହେରା ଦେଖିକିନା ସକାଳଟେ ଯେନ୍ ପାଇସି ନି, ଆଉ କି ଶାନ୍ତି ଲାଗ୍ସି କହିଲେ ନି ସରେ। ଆଉ ରାତିରେ ବି ବହୁତ ଶାନ୍ତି ଲାଗ୍ସି। ଥରେ ଥରେ ଡର୍ ଲାଗୁଥିସି, ବାକି ସାଇବାବାଙ୍କର ଫଟୋ ଦେଖିଦେଲେ ଆର୍ ଡର୍ ନି ଲାଗେନ, ଗୋଟେ ଏନର୍ଜି ପଲେଇ ଆଏସି। ବାକି ହଁ, କେତେବେଳେ କେନ୍ତା ବାକି ଡର୍ ଲାଗ୍ସି, ଡର୍ ନି ଲାଗେ ବୋଲି ନି କହେ, କେତେବେଳେ କେନ୍ତା ଡର୍ ଲାଗ୍ସି ବାକି। ଆରୁ ଏଇଟା ଦେଖିପାରୁଥିବେ, ଆଜି ବହୁତ ଦିନ ପରେ ଟ୍ରେଡ଼ମିଲ୍ରେ ଟିକେ ଚାଲବାକେ ଇଚ୍ଛା ଲାଗଲା। ବୋଲେ ଆଜି ବୋଲି ନି, ସେ 2 ଦିନ ହେଲାନ ଟିକେ ଟିକେ ଚାଲୁଥିଲି। ଆଜି ଭାବିଲି ଆଜି ଆର୍ଲି ମର୍ଣ୍ଣିଂ ଉଠିଛେଁ ବେଲେ 10 ମିନିଟ୍ ଗୋଟେ ଚାଲିଥିସି ବୋଇଲେ 10 ମିନିଟ୍ ତ ନି ଚାଲିନ, 7 ମିନିଟ୍ ଗୋଟେ ଖାଲି ଚାଲିଥିଲି। ଆଉ 7 ମିନିଟ୍ ଗୋଟେ ଚାଲିଲା ପରେ ଏଇଟା ନିଜକେ ଟିକେ ଫ୍ରି କରବାର୍ ଲାଗି ଏଇଟା ଜଷ୍ଟ 5 ମିନିଟ୍ ଏକ୍ସରସାଇଜ୍ କେତେଟା କରିଥିଲି। ଆରୁ କାଲି ସଡ଼ନ୍ ଘର ଘୁରା ସଫା କଲା ବେଲେ ନି କେଁ ମୋରି ବେଲେ ଏଇଟା ଦଉଡ଼ିଟା ପାଇଯାଇଥିଲି। ତ କାଁ ବୋଲସନ୍ ତ ମୁଇଁ ନି ଜାନେ, ସ୍କିପିଂ ବେଲ୍ଟ ବୋଧେ ବୋଲସନ୍। ତ ଏଇଟା ମିଲିଯାଇଥିଲା ବେଲେ ନିକେ ଭାବଲି ଆର୍ ଏଇଟା ଟିକେ ବୋଲେ ସ୍କିପ୍ କରିଦେଲି ବୋଲେ 50 ଟାଇମ୍, ବୋଲେ ରାଇଟ୍ ଲେଗ୍ରେ 50 10, ଲେଫ୍ଟ ଲେଗ୍ରେ 10, ଆଗାଡ଼ୁ 10, ପଛାଡ଼ୁ 10 ଆର୍ ଜମ୍ପିଂ ଜ୍ୟାକ୍, ହେନ୍ତା କିନା 50 ଟାଇମ୍ ତକ୍ ମୁଇଁ ହେଟା ସ୍କିପିଂ ଲଗେଇଥିଲି। ତାପରେ ଜଷ୍ଟ ଟିକେ ବାହାରେ ଖୁଲା ପବନରେ ଟିକେ 2 ମିନିଟ୍ ଏକ୍ସରସାଇଜ୍ କଲା ପରେ ଏଇଟା କିଚେନ୍ ପଲେଇ ଆସିଥିଲି। ଆର୍ କିଚେନ୍ରେ ନିକେ ଗ୍ୟାସ୍ ଗୁସେ ମୁଇଁ ନି ପୁଛିଥି, ଖୁରିକିନା ସବୁ କାଢ଼ି ଦେଇଥିଲି ଆଉ ଗ୍ୟାସ୍ଟା ନି ପୁଛିଥି। ବେଲେ ଭାବଲି ଯେ ଗ୍ୟାସ୍କେ ପୁଛି ଦେସି ଆର୍ ତାପରେ ପାନି ବସାମି। ଆର୍ ସକାଲୁ ଗରମ ବେଲେ ଥଣ୍ଡା ବେଶୀ ଲାଗୁଥିଲା ବେଲେ ଗରମ ପାଣି ଟିକେ ପିଇବାକେ ବହୁତ ଇଚ୍ଛା ଲାଗୁଥିଲା। ଆଉ ଗୋଟେ କଥା, ଏଇଟା କେତେ ଦିନ ହେଲା ମୋତେ ବ୍ଲାକ୍ କଫି ପିଇବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ ୱିଦାଉଟ୍ ସୁଗର। ହଜବେଣ୍ଡକେ କହିଲି ନା 2 ଦିନ ହେଲାନ, ବାକି ହଜବେଣ୍ଡ ଯାଏସନ୍। ଆଜି ଯେମିତି ସପୋଜ୍ ଗଲେ, ସୋରିଷ ତେଲ ଆନି ଉନା ଦେଲେ, ମାଛ ଆଣିଦେଲେ, କହିଥିଲେ ତାଙ୍କୁ ବ୍ଲାକ୍ କଫି ଗୋଟେ ଆଣିଦେବ ବୋଲେ ସେ ଭୁଲିଗଲେ। ତ ବାକି ମୋତେ ଏଇଟା ସକାଲୁ ଡାଲଚିନି ଇଲାଇଚି ପକେଇକିନା ବ୍ଲାକ୍ କଫିଟେ ପିଇଦେଲେ କାଣା ଏନର୍ଜେଟିକ୍ ପୁରା ଫିଲ୍ ହେସି। ଆର୍ ମୋତେ ଏଇଟା କେତେ ଦିନ ହେଲା ଆରୁ କ୍ଷୀର ଚା ପିଇବାର୍ ଲାଗି ଭଲ୍ ନି ଲାଗ୍ବାନ, ସେ କ୍ଷୀର ଚାର ଟେଷ୍ଟ ଫେଷ୍ଟ ବି ଆର୍ କିଛି ନି ଲାଗ୍ବାନ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମୁଇଁ ଛୁଆମାନକେ କାଣା ଟିଫିନ୍ ନେବରେ ବୋଲାକେ ଯିଏ ଯାହା କହିପାରିଲା। ତ ଭାବିଲି କାହାରଟା ନି ହଉ, ମୋରଟା ଏକଲା ହଉ ବୋଲି ଏଇଟା ସିମିଆକେ ଉପମା କରିଦଉଛେଁ। ତ ଇନେ ଭେଜିଟେବୁଲ୍ କିଛି ବି ନି ଦେଇଥି, ସିମିଆ ଜଷ୍ଟ ଖାଲି ୱିଦାଉଟ୍ ଅଏଲ୍ରେ ଫ୍ରାଏ କରିଥିଲି ଆର୍ ଅନିଅନ୍ ଗୁଟେ ଦେଇଥିଲି, ନାଇଁ ସରି, ଅନିଅନ୍ ଫାଲେ ଦେଇଥିଲି ଆଉ ଗ୍ରୀନ୍ ମଟର ଚାରି ପାଞ୍ଚଟା ଭଳିଆ ଦେଇଥିଲି ଗ୍ରୀନ୍ ମଟର। ଆଉ ଯେ ଆଉ କାଣା, ଗାଜର ଜଷ୍ଟ ଟିକିଏ ଭଳିଆ 2 ଇଞ୍ଚ କି 3 ଇଞ୍ଚ ଗାଜର ଥିଲା ବୋଲେ ହେତେ ଦେଇକିନା ଏଟା କରିଥିଲି। ଆଉ ଦେଖିପାରୁଥିବେ, ଏଇଟା ଯେନ୍ତା ପ୍ରୋସେସିଂ ହେସି ସୁଜି ଉପମାର, ତ ହେନ୍ତା ହେଇଥିଲା। ବାକି ମଝିରେ ସ୍କିପ୍ କରିଦେଲି ବୋଲେ କାଣା ଗୋଟେ ପ୍ରୋବ୍ଲେମ୍, ଛୁଆମାନେ କି ଝଗଡ଼ା ଝାଟି ହେଲେ କି ପିଟା ମରା ହେଲେ, ଏମାନକେ ଝଗଡ଼ା ସୁଲଝାବାର୍ ନାଇଁ ଏକା ଏଇଟା ପାସରି ଦେଲି। ଆଉ ଏଇଟା ଦେଖିପାରୁଥିବେ ଚିକଲୁର ନୂଆ ଟିଫିନ୍ ବକ୍ସ। ଏଇଟା ମୋତେ ସଇଁତଲାରେ ବର୍ଷା କଲେକ୍ସନରେ 2000 ଟଙ୍କାର ସପିଂ କଲେ ଏନ୍ତା କଣ୍ଟେନର୍, ତିନିଟା କଣ୍ଟେନର୍ ଫ୍ରି ଆସିଥିଲା। ତ ଆମରଟା 2200 କେତେ ଟଙ୍କା ହେଇଥିଲା ବୋଲେ ହେଟା ଫ୍ରି ମିଳିଥିଲା। ତ ହେଟା ତିନି ପିସ୍ ଥିଲା, ମୋତେ ଭଲ୍ ଲାଗଲା ବୋଲେ ଭାବିଲି ଯେ ତାର୍ ପ୍ଲାଷ୍ଟିକ୍ କ୍ୱାଲିଟି ଭଲ୍ ଅଛି ବୋଲେ ଭାବିଲି ଚିକଲୁକେ ଏଇନେ ସିମିଆ ଉପମା ଦେଇଦେସି ବୋଲିକିନା। ଆଉ ଇତାର ଭିତରେ ସବୁ ଛୁଆମାନେ ପଲାଲେ। ଆରୁ ଛୁଆମାନେ ପଲାଲା ପରେ ମୁଇଁ ଏଇଟା ଭାବିଲି ଯେ ମୋର୍ ଘରକେ ଟିକେ ଡଷ୍ଟିଂରେ ଲାଗ୍ସି ବୋଲି।
ଆଉ ଭଲ୍ ତ ଦେଖୁଛନ୍ ଆପଣମାନେ ଯେ ଭଲ୍ସେ ମୋର୍ ଗୁଟେ ଡଷ୍ଟିଂ ବ୍ରସ୍ଟେ ମୋର୍ ପାଖେ ଅଛି ବୋଇଲେ ମତେ ଇଜି ହେଇଯାଉଛେ ସବୁ ସଫା କରବାର୍ ଲାଗି। ଆଉ ଇଟା ମାନେ ଆପଣମାନେ ଦେଖସନ୍ କି ନି ଦେଖନ୍ ଯେ ଇଟା ହଉଛେ ମୋର୍ ଡେଲି ରୁଟିନ୍। ବୋଇଲେ ମୁଇଁ ଝାଡ଼ୁ ମାରଲା ବେଲେ ସବୁ ଜାଗାକେ ଟିକେ ଡଷ୍ଟ କ୍ଲିନ୍ କରସି, ବୋଇଲେ କାନ୍ଥି, ତାପରେ ଏନ୍ତା ଦ୍ୱାର ବନ୍ଧ ସବୁ ଜାଗାର ଟିକେ ଟିକେ ଡଷ୍ଟ ଝାଡ଼ି ଦେଇକିନା ଝାଡ଼ୁ ମାରଲେ କାଣା ଲାଗ୍ସି କି ଭଲ୍ ଲାଗ୍ସି, ସାଫ୍ ସୁତର୍ ଲାଗ୍ସି। ତ ହେନ୍ତା କଲି। ଆଉ ଏଇ ଯେନ୍ ପଟା ଖଟ୍ ଅଛି ନିକେଁ, ହେ ପଟା ଖଟ୍ରେ ମୁଇଁ ସେଜ୍ ପକାଏନି, ନି ପକାବାର୍ ଥିଲି। ବାକି ପଟା ଖଟ୍ଟା ନିକେ ମତେ ବହୁତ ୟୁଜଫୁଲ୍ ହେବାର୍ ଅଛି ମୋର୍ଟା, ବୋଇଲେ କେତେବେଳେ କେନ୍ତା ଟିକେ ଗଡ଼ି ହେବା, କେତେବେଳେ କେନ୍ତା କେନ୍ ମୋବାଇଲ୍ ଟିକେ ଦେଖି ହେବା। ସୋଫାରେ ଯାଇକିନା ଯେନ୍ ଶୁଇସୁଁ ଆମେ ନିକେଁ, ହେନେ ବେଡ଼୍ରେ ଶୁଇ ହେଇଯିବା। ତାପରେ ଆଜି ତ ଅର୍ପଲ୍ ସେନେ ପଢ଼ୁଥିଲା, ବୋଇଲେ ଛୁଆମାନଙ୍କର୍ ଲାଗି ଷ୍ଟଡ଼ିର ଲାଗି ବି ହେଟା ଗୋଟେ ଭଲ୍ ଅଛି। ଗୋଡ଼ ସବୁବେଲେ ତଲ୍ କରିକିନା ବସଲେ ବି ଭଲ୍ ନାଇଁ, ସେ କେତେବେଳେ ଟିକେ ଚକା ପକେଇକିନା ବସବାର୍ ଅଛି। ଆଜିକାଲି ଛୁଆମାନେ ତ ତଲେ ନି ବସନ୍ ଚକା ପକେଇକିନା, ପଢ଼ରେ ବୋଇଲେ ନି ପଢ଼ନ୍। ଆମର୍ଟା ସେ ଟାଇମ୍ ଅଲଗା ଥିଲା। ତ ହେ ପଟା ଖଟ୍ ଉପରେ କେତେବେଳେ ପଢ଼ି ହେବା, ଯେହେତୁ ରୁମ୍ରେ ସବୁବେଲେ ଟିଭି ଲାଗି ରହୁଛି, ଜଣେ ନି ହେଲେ ଜଣେ ରୁମ୍ରେ ଟିଭି ଲଗେଇ ଦଉଛନ୍। ତ ହେନେ ଯିଏ ପଢ଼ି ପାର୍ବା ହେନେ ଇଜିଲି ପଢ଼ି ପାର୍ବା। କି ଅର୍ପଲ୍ ସପୋଜ୍ ଆମର ତ ଗୁଟେ ବାଥରୁମ୍, ଏବେ ଗୁଟେ ବେଡ଼ରୁମ୍ ଅଛେ, ବାକି ସବୁ ରୁମ୍ ତ ନି ଥିଲା ସେ ସମାନ। ବୋଲେ ଅର୍ପଲ୍ ଧରିନନ୍ ବାଥରୁମ୍ ଯାଇଥିଲେ ହଜବେଣ୍ଡକେ ଅସୁବିଧା ହଉଛେ, ସରିରେ ଚେଞ୍ଜ କରୁଥିଲେ ହଜବେଣ୍ଡକେ ଅସୁବିଧା ହଉଛେ, ବୋଲେ ହେନେ ଟିକେ ଗଡ଼ି ଦେଇ ପାରବେ। ବୋଇଲେ ସବୁଆଡ଼ୁ ଦେଖିଲି ଆର୍ ହେଟା ସୁବିଧା କରିକିନା ହେନେ ପଟା ଖଟ୍ ପକେଇଛେଁ। ଆର୍ ହେ ପଟା ଖଟ୍ର ମାପରେ ନିକେ ମୁଇଁ ସେଜ୍ ବନେଇ କରିଛେଁ। ଆମ ଘରେ ଆଗରୁ ବି କହିଛେଁ ଯେ ଆମେ ଘରେ ବନାଲା ସେଜ୍ ୟୁଜ୍ କରୁଛୁଁ, ଯେହେତୁ ସେ ତାଙ୍କର ବି ବ୍ୟାକ୍ ପେନ୍ ହେସି, ମୋର୍ଟା ବି ବ୍ୟାକ୍ ପେନ୍ ହେସି, ବେଲେ ହେଥିର ଲାଗି ବି ସେଜ୍ ବନେଇ କରିଛେଁ। ତ ସେ ସେଜ୍ ଆଜି କାଢ଼ିଦେମି ବୋଲି ଭାବିଛେଁ। ସେଟା ରଖିଦେଇଛେଁ ବେଡ଼୍ ତଲେ ବକ୍ସ ଭିତରେ। ତ ବେଡ଼୍ ତଲେ ବକ୍ସ ତ ଆପଣମାନେ ଜାନିଛନ୍, କାଢ଼ବାକେ ଟିକେ ଯେନ୍ତା ହେଲେ ବି ସବୁ ବେଡ଼୍ ଫେର୍ ଇଆଡ଼୍ ସିଆଡ଼୍ ହେଲେ ଯାଇକିନା କାଢ଼ି ହେବା।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ ମୁଇଁ ଏବେ ଗାଧି ସାରିଛେଁ। ଆଉ ହେ ଭଗବାନ, କେତେ ଦିନ ପରେ ମହାପ୍ରଭୁ ଘରକେ ଇଟା ଏଣ୍ଟ୍ରି ମାରୁଛେଁ, ଲଗଭଗ 1 ମନ୍ଥ। ବାକି ପୂଜା କର୍ମି କି ନି କରିପାରେ, କର୍ମି କି ନି କରେ ହେଟା ତ ନି କହେତାଲି। ବୋଲେ 10:30 ହେଇଗଲାନ ଅଲରେଡ଼ି। ବାକି ସଫା ସୁତରଟା କରିଦେମି। ମୋର୍ ବାବା ପଡ଼ି ଯାଇଛନ୍। ବାବା ହେନେ ଏକା ଠିକ୍ ଥିଲେ, ହେନେ ଏକା ରଖ୍ମି। ଇନେ ରଖିଲେ ବାବା ପଡ଼ି ଯାଉଛନ୍ ବା, ମୁଇଁ ନି ରଖେ ନାଇଁ। ହଉ, ତ ଟିକେ ସଫା ସୁତରରେ ଟିକେ ଲାଗିଯିମା। ଚାଲୁନ୍, ମିଶିକିନା ସଫା ସୁତର କର୍ମା।
ଆଉ ସବୁ କାମ୍ ତ ଦେଖେଇ ନି ହେଲା, ବାକି ମୁଇଁ ଘର୍ ଘୁରା ବି ଇଟା ପୁଛି ଦେଇଥିଲି, ଯେହେତୁ ପୁଜା କଲି ପୁରା ମାସେ ପରେ ଆଜି ଇଟା ପୂଜା କରିଛେଁ। ବୋଇଲେ ଫାର୍ଷ୍ଟ ତ ଜଣେ ଆମର୍ ଇନେ ଖରାପ୍ ହେଇଗଲେ, ଯେନ୍ତାକି ସେୟାର କରିଥିଲି, ତ ସେଟା 12 ଦିନ। ତାପରେ ମୋର୍ ପିରିୟଡ଼୍ସ ଷ୍ଟାର୍ଟ ହେଇଗଲା, ତ ସେଟା 7 ଡେଜ୍, ବୋଇଲେ 22 ଡେଜ୍ ହେନ୍ତା କିନା ଏକା, 22 ବୋଇଲେ ହଁ, 20 ଡେଜ୍ ହେନ୍ତା କିନା ଏକା ପଲାଲା। ଆରୁ ବୋଇଲେ ହେଥିର ଲାଗି ଏକା ଭାବ୍ଲି ଯେ ଆରୁ ନେଇନ, ଆରୁ ମୁଇଁ ଇଟା ଆଜି ଯେନ୍ତା ହେଲେ ବି ସଫା ସୁତର୍ କର୍ସି ଆଉ ପୂଜା କର୍ମି ବୋଇଲେ। ଏଇଟା ମଙ୍ଗଳବାର ଥିଲା। ବେଲେ ଦେଖିପାରୁଥିବେ, ମୋର୍ ବାବାଙ୍କର୍ ଫଟୋଟା ନିକେ ତଲେ ପଡ଼ିଯାଇଥିଲା। ପୂଜା ପୂଜି ନି କରୁଥାଇ ବୋଇଲେ ଆମେ ନି ଟେକି ପାରୁଥାଇ। ତ ହେଥିର ଲାଗି ଏକା ବାବାଙ୍କୁ ତାଙ୍କର୍ ଯେନ୍ ଜାଗାରେ ଥିଲା ବାବାଙ୍କର୍ ଫଟୋ, ସେ ଜାଗାକେ ନେଇଗଲି। ବୋଇଲେ ଇନେ ଲଗେଇଥିଲି, ସେ ଅନଲାଇନ୍ରୁ ଆସ୍ଲାଟା ଗୁଟେ ଯେ ନିକେଁ ସେଟା ବେଲେ ନିକେଁ ସେଟା ଖସି ଯାଉଛେ, ଫଟୋ ମାନେ ଭଲ୍ସେ ନି ରହେବାର୍। ବାକି ଡ୍ରିଲ୍ କଲାଟା ଏକା ଯେନ୍ଟା ଭଲ୍ସେ ରହେବା, ହେଟା ମାନେ ଖାଲି ଡୋର୍ ସ୍କ୍ରିନ୍ ଫୋର୍ ସ୍କ୍ରିନ୍ ଲାଗି ଭଲ୍ ଅଛେ। ଆର୍ ହେନ୍ତା କିଛି ଏନ୍ତା ଫଟୋ ଫ୍ରେମ୍ ରଖଲେ ଭଲ୍ ନାଇଁ, ସେ ପଡ଼ି ପଡ଼ି ଯାଉଛେ। ବୋଇଲେ ସେ ଜଗନ୍ନାଥ ଭଗବାନର ତାଙ୍କର୍ ଫଟୋ ଫ୍ରେମ୍ ବି ରଖିଥିଲି, ଫଟୋ ରଖିଥିଲି ଯେ ବି ହେନ୍ତା ଏକା ପଡ଼ି ପଡ଼ି ଯାଉଥିଲା। ଏଇଟା ଦେଖିପାରୁଥିବେ, ସବୁ ଭଗବାନ ମାନଙ୍କୁ ବି ଆଜି ଝାଡ଼ି ଦଉଛେଁ। ବୋଲେ ସବୁଠାନେ ଏଟା ଡଷ୍ଟ ମାନେ ଟିକେ ବେଶୀ କିଛି ଡଷ୍ଟ ନେଇ ଥାଇ। ଯେହେତୁ ଆପଣମାନଙ୍କର ସାଙ୍ଗେ ବୋଧେ ସେୟାର କରିଥିଲି ଯେ ଯେତେବେଲେ ଇମାନେ ଖରାପ ହେଇଗଲେ ଆମର ଇନ, ତାର୍ ଆଗରୁ ଆଗର ଦିନ ଏକା ଟୋଟାଲ୍ ମୁଇଁ ପୂଜା ଘରକେ କ୍ଲିନ୍ କରିଥିଲି, ଡିପ୍ କ୍ଲିନ୍ କରିଥିଲି। ବୋଲେ ସବୁ ଝଡ଼ା ଝୁଡ଼ି, ଭଗବାନ ମାନକେ ପୁଛା ପୁଛି, ତାପରେ ସାଇବାବାଙ୍କର ଫଟୋ ଯେନ୍ ମଝିକେ ଆଣିଥିଲି, ତ ହେଟା ଜଷ୍ଟ ଦିନେ କି 2 ଦିନ ଆଗରୁ ଥିଲା। ବୋଲେ ହେତେ କିଛି ଡଷ୍ଟ ନେଇ ଥାଇ, ସଫା ସୁତର ଏକା ଥିଲା। ଆଉ ମୁଇଁ ତ ପୁରା ଦେଖିକିନା କାବା ହେଇଗଲି ଯେ ବାପରେ, କେନ୍ତା କରି ମକରା ଜାଲି ଗୋଟେ ବି ନାଇଁ, ପୁରା ସଫା। ଆପଣମାନେ ଦେଖି ବି ପାରୁଥିବେ, କିଛି ବେଶୀ କିଛି ଡଷ୍ଟ ନାଇଁନ, ପୁରା ସାଫ୍ ଅଛି। ବୋଲେ ମତେ ବି ଟିକେ କାବା ଲାଗିଗଲା। ତାପରେ ଫେର୍ ସୋର୍ କଲି ଯେ ଆରେ ନାଇଁ ନାଇଁ, ଏଇଟା ଯେନ୍ ଦିନ ଖରାପ ହେଲେ ତାର୍ ଆଗରୁ ତ ମୁଇଁ ସବୁ ସଫା କରିଥିଲି ଗା ବୋଇଲି। ଆଉ ହେନ୍ତା ଦେଖ, ତଲ୍ ବି ପୁରା ଚକ୍ ଚକ୍। ବୋଇଲେ ମୋର୍ ସୋର୍ ଅଛି ଯେ ମୁଇଁ ଫିନାଇଲ୍ ଦେଇକିନା ପୁଛିଥିଲି। ଆଉ ଏବେ କାଣା ହେଲା କି ଆମର୍ ଘରର୍ ଯେନ୍ ରେଗୁଲାର୍ ଯେନ୍ ଆମର୍ ଯେନ୍ ମପଟା ଅଛି ନି, ବକେଟ୍ର ମପ୍, ସେ ମପ୍ ଖରାପ୍ ହେଇଯାଇଛେ। ବୋଇଲେ ମତେ ପୂଜା ଘରର୍ ମପ୍ ମତେ କାଢ଼ି ଦେବାକେ ପଡ଼୍ଲା। ବୋଇଲେ ମତେ ଏଇଟା ଟିକେ ପୂଜା ଘର୍ ଆଜଠାନୁ ପୁଛବାକେ ବହୁତ ଅସୁବିଧା ହେବା। ଆଜି ତ ପୁଛି ଦେଇଛେଁ, ବାକି ତାର୍ ପରେ ପରେ ମୁଇଁ କାଢ଼ି ଦେଇଥିଲି। ବୋଇଲେ ନେକ୍ସଟ ଡେ ନୁ ମୁଇଁ ହେତକର ହାତେ କପଡ଼ାରେ ଧରିକିନା ମତେ ପୁଛବାକେ ପଡ଼ବା।
ତ ହେଟା ଗୁଟେ ବହୁତ ଟେନସନ୍। ତ ମୁଇଁ ଭାବୁଛେଁ ଆମାଜନ୍ରୁ ଅର୍ଡ଼ର୍ କରିନେମି ସେଟା ଗୁଟେ, ଯେନ୍ତା ହେଲେ ମତେ ଦରକାର୍ ଏକା ଦରକାର୍। କିନ୍ତୁ ପୂଜା ଘର୍ ଆପଣମାନେ ବି ଦେଖିଛନ୍ ଯେ ମୁଇଁ ଝାଡ଼ୁ ନି ମାରେ, ପୁଛି ଦେସି। ତ ଏଇଟା ମୋର୍ ପୂଜା ସରିଯାଇଥିଲା। ଆଜି ମୁଇଁ ଗୋଟେ ସ୍ପେଶାଲ୍ ନାସ୍ତା କରୁଛେଁ। ଏଇଟା ଭୁଜା, ଭୁଜା ସାଙ୍ଗେ ମୁଢ଼ି, ମୁଢ଼ି ସାଙ୍ଗେ ପାସ୍ତା ସସ୍ ଟିକେ ବୋଲି ଆରୁ ପିଆଜ ଗୁଟେ ଏଇଟା କାଟି ଦେଇକିନା ଏଇଟା ପୁରା ବହୁତ ହେଲ୍ଦି ନାସ୍ତା ଗୁଟେ ଖାଉଛେଁ। ଆଉ କାଲିକି ପରଦିନ ମୁଇଁ ଫେସବୁକ୍ରେ ଦେଖୁଥିଲି ଯେ ମୁଢ଼ି ଆମର୍ ଶରୀର ଲାଗି ହିତ, ବୋଲେ ମୁଢ଼ି ଆମର୍ ଶରୀରକେ ଭଲ୍ କର୍ସି ବୋଧେ। ସେଥିର୍ଲାଗି ଆଗକାଲ ଲୋକମାନେ ଜଲ୍ଦି ବେମାର୍ ନି ପଡ଼ୁଥାଇ, ସକାଲୁ ମୁଢ଼ି ଖାଇକିନା ଚଲୁଥିଲେ ଯେ। ଆରୁ ହଜବେଣ୍ଡଙ୍କର ଫେଭରେଟ୍ ଖାନା ଯଦି ଚୁଡ଼ା ବୋଲେ ମୋର୍ ଫେଭରେଟ୍ ଖାନା ହଉଛେ ତରକାରୀ ଭୁଜା। ତ ମୁଇଁ ତରକାରୀରେ ଭୁଜା ଯଦି ଖାଇଦେମି ବୋଲେ ବେଲେ ରହିଯିମି। ଆମ ଘରେ ହଜବେଣ୍ଡ ଚିକଲୁ ଯେନ୍ତା ଚା ଚୁଡ଼ା ଖାଇଯିବେ ବୋଲେ ବେଲେ ରହିଯିବେ। ଆର୍ ମୁଇଁ ସବୁବେଲେ ଟ୍ରାଏ କର୍ସି ଯେ ନିକେ ଆମେ, ମୁଇଁ ହଜବେଣ୍ଡ ବି ସବୁବେଲେ ଟ୍ରାଏ କର୍ସନ୍ ଯେ ଆମେ ଫାଷ୍ଟଫୁଡ଼୍ ନୁ ଦୂରେ ରହେମୁ। ଆପଣମାନେ ବି ଦେଖୁଥିବେ ଯେ ଆମେ ମଗାଲାଟା ମୋର୍ ଭିଡ଼ିଓରେ ପ୍ରାୟ ଟାଇମ୍ ନି ରହେ। ହଁ, ମଗାଲେ ଗୁପଚୁପ୍ ଫୁପଚୁପ୍ ମଗେଇଦେସି, ନହେଲେ ସ୍ପ୍ରିଙ୍ଗ ରୋଲ୍ ମଗାସି। ମୁଇଁ ଏଗ୍ ରୋଲ୍ ଫେଗ୍ ରୋଲ୍ ବି ନି ମଗେ। ଆଉ ମସଲା ମୁଢ଼ି ଟିକେ ମଗାସି, ମସଲା ମୁଢ଼ି ଭଲ୍ ଲାଗ୍ସି ବୋଲେ ମୋର୍ ଭୁଜା ଆଇଟମ୍ ମାନେ ମତେ ଭଲ୍ ଲାଗ୍ସି, ମଗାସି। ଆର୍ ମୁଇଁ ଇଆଡ଼ୁ ସିଆଡ଼ୁ ବେଶୀ ବୋଲେ chicken chowmein, egg chowmein, chicken ପକୋଡ଼ା ଖାଇବାକେ ଅଛେ, ବହୁତଟେ ଫାଷ୍ଟଫୁଡ଼୍ ଅଛି, ମଞ୍ଚୁରିଆନ୍, ବହୁତ କିଛି ଅଛି। ବାକି ମୁଇଁ କିଛି ନି ମଗାଏ, ମତେ ଭଲ୍ ନାଇଁ ଲାଗେ। ମୁଇଁ ଛୁଆମାନକେ ବି ଇ ଆଦତ୍ ଦେବାକେ ନାଇଁ ଚାହେଁ। ଯେହେତୁ ହେଲ୍ଦି ଆଦତ୍ ଗୁଟେ ବଢ଼ଲେ ଛୁଆମାନେ ଭଲ୍। ଆମ ଘରେ ମସଲା ଯେନ୍ ଇଟା ବାଟୁଛେଁ ଯେ ବି ଆମ ଘରେ ସବୁ ଦେଶୀ ମସଲା ୟୁଜ୍ ହେସି। ଆମେ କିଛି ବାହାରର୍ କିଣାକୁଣି ବୋଲେ ପୁରା ଟୋଟାଲ୍ ମୋର୍ ସବୁ ନିକେଁ ଦେଶୀ ଷ୍ଟାଇଲ୍ରେ ସବୁ ହେସି। ବାହାରର୍ ବେଶୀ କିଛି କିଣାକୁଣି ନି ରହେ। ଏଇଟା ଆଜି ଭାବ୍ଲି ଯେ ଭାତ ପ୍ରେସର୍ କୁକର୍ରେ ନି ରାନ୍ଧେନ, ଡେକ୍ଚିରେ ରାନ୍ଧିଦେସି ବେଲି। ବୋଲେ ଇନେ ଗୁଟେ ଛୁଆଟେ ଫାଷ୍ଟ କିନା ତାର ବୋଲେ ଫାଷ୍ଟ କିନା ସେ ମ୍ୟାଚୁରିଟି ତାର୍ ଷ୍ଟାର୍ଟ ହେଇଗଲା। ବୋଲେ ସେ ମୁଇଁ ତ ନି ଥାଇ ଇନେ, ପ୍ରେଜେଣ୍ଟ ନି ଥାଇ, ବୋଲେ ଭାବ୍ଲି ଯେ ଅଛେଁ ବୋଲେ ତାକେ ଦେଇଦେସି ଭାଟି। ଆର୍ ତାର୍ ଲାଗି ସେ ଯେନ୍ ସବୁଠାନେ ତ ହେନ୍ତା ସିଷ୍ଟମ୍ ଅଛି ଏକା, କିଏ ଗୁଟେ କାହାର ଘରେ ବଡ଼୍ ହେଲେ ତାକେ ଡ୍ରେସ୍ ଟୁସା, ତାକେ ଫେନ୍ସି ସାମାନ୍ ଦିଆହେସି। ତ ହେଥିଲାଗି ଡ୍ରେସ୍ଟେ କଲି ଆର୍ ଫେନ୍ସି ସାମାନ୍ କମ୍ ବେଶୀ କରିକିନା ବୋଲେ ଏନ୍ତା କ୍ଲିପ୍, ଚୁଡ଼ି, ଟିକ୍ଲି, ତାପରେ ନେଲ୍ ପଲିସ୍ ଏନ୍ତା କଲି, ସାବୁନ୍ ଗୁଟେ କଲି ଆର୍ ନେଇକିନା ଡ୍ରେସ୍ ଗୁଟେ କଲି ଆର୍ ନେଇକିନା ଦେଇଥିଲି। ଆର୍ ଏଇଟା ମାଛ ଭାତ ଆର୍ ଖଟା। ଡାଲି ନି କରି ବୋଲେ ଛୁଆମାନେ କେନେ ଡାଲି ଡୁଲା ଖାଇସନ୍ ଯେ, ମାଛ ଝୋଲ୍ ତ ଭଲ୍ସେ ଖାଇଦେସନ୍। ତ ହେନ୍ତା ଭାବ୍ଲି। ଏଇଟା ମୁଇଁ କେତେ 1 ବାଜି ଯାଇଥିଲାନ, ଆମ ଘରେ ତ ଲେଟ୍ ଖାନା ହେସି। ବେଲେ ଭାବ୍ଲି ଯେ ରାନ୍ଧୁଛେ ତ ଥରେକେ ରନ୍ଧା ବସେଇ ଦେସି ଯେ ଥରେକେ ସେ ଛୁଆ ସ୍କୁଲ୍ ଯାଇଥିବା, 4 ବଜେ ଆଇବା ବେଲେ ଠିକ୍ 4 ବଜେ ସେ ଛୁଆ ଖାଇଦେବା। ତ ହେନ୍ତା ଭାବ୍ଲି। ଏଇଟା ମୁଇଁ ଠିକ୍ 1 ବଜେ ଏଇଟା ରାନ୍ଧି ଦଉଛେଁ, ଠିକ୍ 2 ବଜେ ତକ୍ ମୋର୍ ଖାନା ହେଇ ବି ଗଲା। ବୋଲେ ମୋର୍ ଶାଶୁ ତ ବୋଇଲେ ଦେବୁ କେଁ ଗୋ, ନେଇଦେମି ବୋଇଲେ ଯେ ମୁଇଁ ଥାଉନ, ଏବେ 2 ବଜେ ସେ କେନେ ରହେବା ଯେ ନେଇଦେବ ବୋଇଲି ଆର୍ ନେଇ ଦେଇ। ଆର୍ 4 ବଜାକେ ମୁଇଁ ପଠେଇ ଦେଇଥିଲି ନ ଖାନା। ବୋଲେ ଭଲ୍ ବି ହେଲା, ସେ ଛୁଆ ଆସ୍ଲା, ଛୁଆ ବୋଲେ ଝିଅଟେ 7 କି 8 ପଢ଼ୁଛେ, ସେ ଆସିକିନା ଖାଇଦେଲା। ଆର୍ ଦେଖିପାରୁଥିବେ ସେ ମାଛେ ନିକେ ଏଇଟା ବୁଟାରେ ନେଇଗଲା କି ଚର୍ବିରେ ନେଇଗଲା, କାଏଁଥିରେ ନେଇଗଲା, ଏଇଟା ବହୁତ୍ ବାହାରିଥିଲା। ତ ହେଟା ସେ ସାଇଡ଼୍ରେ ବସେଇଛେ। ଆର୍ ମାଛ ନିକିନା ଦୁଇ ପଟ୍କେ ଏଇଟା 1.5 କେଜି ହେଇଥିଲା, ବୋଲେ ବେଶୀ ବଡ଼୍ ସାଇଜ୍ର ମାଛ ନେଇଥାଇ। ବାକି ଆପଣମାନେ ଦେଖିଛନ୍ ଯେ ମୁଇଁ ସବୁବେଲେ ବଡ଼୍ ସାଇଜ୍ର ମାଛ ଏକା ଆନ୍ସି।
ଆଉ ଇତାର ଭିତରେ ହେଇସାରିଛି ସନ୍ଧ୍ୟାର 6:30 ଆର୍ ମୁଇଁ ବସେଇଛେ ଚା। ତ ମୁଇଁ ଗୋଟେ ଜିନିଷ ଭାବଲି ଯେ ଯେନ୍ ଆଣିଛେ ମୋର୍ ଲାଗି ଯେନ୍ ଷ୍ଟୋରେଜ୍ ଯେନ୍ ବାସ୍କେଟଟା ଆଣିଛେ, ତ ସେଟା କିଚେନ୍ରେ ଗୋଟେ ୟୁଜ୍ରେ ଆସୁ ବୋଲିକିନା ଭାବଲି। ତ ସେଥିରେ ମୁଇଁ ରଖୁଛେଁ, ଚାଲୁନ୍ ଦେଖାମି ଆପଣମାନଙ୍କର ସାଙ୍ଗେ। ଇଟା ତ ରଖିଦେଇଛେଁ, ଏବେ ଜଷ୍ଟ ରଖ୍ଲି, ତାପରେ ସୋର୍ ପଡ଼ଲା ଯେ ଆପଣମାନଙ୍କର ସାଙ୍ଗେ ସେୟାର ନି କରି। ତାପରେ ଫେର୍ ସୋର୍ ପଡ଼ଲା ଯେ ସେୟାର ତ ନି କରିକା, ଏଇଟା ନିଚେ ମୁଇଁ ପେପର୍ ବିଛାବାଟା ଭୁଲି ଯାଇଛେଁ ବୋଲିକି। ତ ପେପର୍ କି ପେପର୍ ବିଛା ହେଇଯିବା, ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର ବି ହେଇଯିବା।
ଆଉ କାଣା କର୍ମା, ମତେ ତ ନିଶା ଲାଗିଛି ହୋମ୍ କ୍ଲିନିଂ। ତ ଏଇଟା ଭାବିଲି ଯେ ସେଥିରେ ବାସ୍କେଟ୍ରେ ରଖିଦେସି ବୋଲି ଏଇଟା ସବୁ ସେଟିଂ କରିଦେଲି। ଆଉ ନ୍ୟୁଜ୍ ପେପର୍ ବିଛେଇ ଦେଲେ କାଣା କି ଇଜିଲି ବୋଲେ ସେ ତଲ୍ରେ ଯଦି ମଇଲାଟା ଲାଗିଯିବା, ସବୁ ନ୍ୟୁଜ୍ ପେପର୍ ହେଇଯିବା। ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ସ୍ଲାଇଡ଼ିଂ ହେଇପାରବା, ଘିଚି ହେବା। ଆଉ ଏଇଟା ଗୋଟେ ବଢ଼ିଆ ଆଜି ମହତ୍ କାମଟେ କରିଛି। ବଢ଼ିଆ କାମ ବୋଲେ ଏଇଟା ଲକ୍ଷ୍ମୀ ପୂଜାର ଯେତେ ବର୍ତନ ଥିଲା, ବୋଲେ ମାଣବସା ଗୁରୁବାରରେ ଯାହା ଯାହା ମୋର୍ ୟୁଜ୍ ହେସି, ତ ସେଟା ଏବେ ତ ଟୋଟାଲ୍ ସରିଲା, ଏବେ ଆର୍ କାଏଁଥି ୟୁଜ୍ କରବାର୍ ନିନ। ଏଇଟା ମାଣବସାର କାଣା କି ସବୁ ସେପାରେଟ୍, ପୁରା ଅଲ୍ ଟୋଟାଲ୍ ସେପାରେଟ୍। ବୋଲେ ଭାବ୍ଲି ଯେ ତାକେ ମୁଇଁ ନେଇକିନା ରଖିଦେସି ଇ କାର୍ଟୁନ୍ ଭିତରେ। ଇ କାର୍ଟୁନ୍ଟା ମତେ ମୁଇଁ ଯେନ୍ ଏବେ ଯେନ୍ ଷ୍ଟୋରେଜ୍ ବକ୍ସ ଅର୍ଡ଼ର୍ କରିଥିଲି ନି କେଁ, ଯେନ୍ 5 ଲେୟାର୍ ବାଲା, ହେଥିରେ ଏଇଟା ପୁରା ମସ୍ତ କାର୍ଟୁନ୍, ବୋଲେ ଷ୍ଟ୍ରଙ୍ଗ କାର୍ଟୁନ୍। ତ ଇନେ ରଖିଦେସି ବୋଇଲେ ଏଇଟା ସବୁ ରଖିଦେଇଥିଲି। ଆଉ ଇ କାର୍ଟୁନ୍ରେ କାଣା କି ଏଇଟା ପୂଜା ବାସନ ସବୁ ରଖ୍ସି। ଇ କାର୍ଟୁନ୍ରେ ବି କାଣା ଗୋଟେ ଆଇଥିଲା ବୋଧେ, କେନ୍ ଅଏଲ୍ କି କାଣା ଆସିଥିଲା। ତ ହେନେ ସବୁ ପୂଜା ବାସନ ରଖ୍ସି। ଦେଖିପାରୁଥିବେ କେତେଟା ଗଡ଼ୁ, କେତେଟା ବଇଠା, କେତେଟା ଦୀପ, କେତେଟା ଧୂପକାଠି ଷ୍ଟାଣ୍ଡ, ହିସାବ ନିନ। କେତେଟା ରୂପାର ଥାଲି, କେତେଟା ପିତଲର ଚଟକି ମାନେ ଯେ ହିସାବ ନିନ। ହେଟା ମୋର୍ ଖାଲି ଡେଲି ୟୁଜ୍ର ବୋଇଲେ ପୂଜା ବର୍ତନ ସବୁ ଅଛେ।
ଆଉ ଏଇଟା ଦେଖିପାରୁଥିବେ, ଏଇଟା ଲାଷ୍ଟକେ ଟିକେ କମ୍ ବେଶୀ ସାମାନ ଥିଲା ବୋଲେ ନେଇକିନା ଷ୍ଟୋର୍ ରୁମ୍ରେ ରଖିଦେଇଥିଲି। ଆଉ ଇତାର ସାଙ୍ଗେ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। I Hope ମୋର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଛେ। ଯଦି ଭଲ୍ ଲାଗିଛେ ବୋଲେ ଲାଇକ୍ ଟିକେ କରବେ, ସବସ୍କ୍ରାଇବ୍ ଟିକେ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଟାଟା, ବାଏ ବାଏ, ଓମ୍ ସାଇରାମ।